ଡିଲର ସଂଘ ତରଫରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। କଟକ ଜିଲ୍ଲା ସାଲେପୁର ବ୍ଲକ ଡିଲର ସଂଘ ତରଫରୁ ଆଜି 8 ଦଫା ଦାବି ନେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଏହି ଧାରଣାରେ ମୁଖ୍ୟତଃ କରୋନା ସମୟରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ବଣ୍ଟନର ପାରିଶ୍ରମିକ, ଆକସ୍ମିକ ମୃତ୍ୟୁବରଣ କରିଥିବା ଡିଲର ପରିବାରକୁ ପୁନଃନିଯୁକ୍ତି, ସାରା ଦେଶରେ ଗୋଟିଏ ରାସନ ନିୟମ ଲାଗୁ କରିବା ଭଳି 8ଟି ଦାବିକୁ ନେଇ ସାଲେପୁର ବ୍ଲକ ସମ୍ମୁଖରେ ଡିଲରମାନେ ଧାରଣାରେ ବସିଥିଲେ। ପରେ ଡିଲରମାନେ ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଯଦି ଏହି ଦାବିକୁ ସରକାର ନ ମାନନ୍ତି, ତେବେ ଏହି ଆନ୍ଦୋଳନକୁ ବିଧାନସଭା ଏବଂ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି ସାଲେପୁର ବ୍ଲକ ଡିଲର ସଂଘ।
ଆମେ ଗତ କରୋନା ପିରିୟଡ଼ ଠାରୁ ଏବଂ ବର୍ତ୍ତମାନ ସୁଦ୍ଧା ସରକାରଙ୍କର ଗରିବ କଲ୍ୟାଣ ଯୋଜନା ରାସନ, ଫ୍ରି ରାସନ ବଣ୍ଟନ କରିଅଛୁ। କିନ୍ତୁ ସେ ବାବଦରେ ସରକାର ଆମ କଥା କିଛି ବିଚାର କରିନାହାନ୍ତି ନା ଆମକୁ କିଛି ପାରିଶ୍ରମିକ ଦେଇନାହାନ୍ତି। ତେଣୁ ଆମ ପେଟ ପାଇଁ ଆମେ ଖଟିଛୁ, ସରକାରଙ୍କୁ ସହଯୋଗ କରିଥିଲୁ, ବର୍ତ୍ତମାନ ବି କରୁଛୁ, ଆଗାମୀ ଦିନରେ ମଧ୍ୟ କରିବୁ। ତେଣୁ ଆମର ପାରିଶ୍ରମିକ ବା ଆମ ଜୀବନ ଜୀବିକା କଥା ସରକାରଙ୍କୁ ନିବେଦନ, ଆମର ଏଇ ଫ୍ରି ରାସନର ପାରିଶ୍ରମିକ ଦିଅନ୍ତୁ। ତତ୍ସଙ୍ଗେ ସଙ୍ଗେ ଆମେ ମଧ୍ୟ ମଧ୍ୟାହ୍ନ ଭୋଜନ, MDM school ଖାଦ୍ୟ ମଧ୍ୟ ଅତୀତରେ ବଣ୍ଟନ କରିଛୁ ଏବଂ ଯେତେବେଳେ ମଣିଷ ମଣିଷକୁ ଛୁଉଁନି, ଯୁଦ୍ଧକାଳୀନ ଭିତ୍ତିରେ ରାସନ କରୋନା ସମୟରେ ମଧ୍ୟ ଲୋକଙ୍କୁ ଯୋଗେଇଛୁ। ଏମିତିକି ଆମର ରିଟେଲର ଆସୋସିଏସନ ନହେଲା ମଧ୍ୟ ଅନ୍ୟ ଆସୋସିଏସନର ଲୋକ ରିଟେଲର ପାଇଁ ଜୀବନ ବି ଦେଇଛନ୍ତି ଏଇ କରୋନାରେ। ତେଣୁ ଆମ ପାଇଁକା ସରକାର କିଛି ବିଚାର କରୁନାହାନ୍ତି। ତେଣୁ ସରକାରଙ୍କ ପାଖରେ ନିବେଦନ, ଆମର ଏଇ ଯୋଉ 8 ଦଫା ସମ୍ବଳିତ ଆମେ ଯୋଉ ଦାବି ଦେଇଛୁ, ଏ ଦାବିକି ଆମକୁ ବିଚାର କରାଯାଉ। ଯଦି ବିଚାର କରା ନଯାଏ, ଆଗାମୀ ଦିନରେ ଆମେ ଜିଲ୍ଲା ସ୍ତରରେ ବା କ୍ୟାପିଟାଲ ଆମର ବିଧାନସଭା ସମ୍ମୁଖରେ, ଏମିତିକି ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଯାଇ ଏମିତି ଧାରଣା ଦେବୁ।
କଟକ ଜିଲ୍ଲା ସାଲେପୁରରୁ ପ୍ରଦ୍ୟୁମ୍ନ ଜେନାଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।